ପୁରୀରେ ଲାଇଫ ଗାର୍ଡ଼ମାନେ ପ୍ରସ୍ତୁତ ହୋଇସାରିଲେଣି ବାତ୍ୟା ପାଇଁ। ଆସନ୍ତା 28 ତାରିଖରେ ବାତ୍ୟା ହେବାକୁ ଥିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ଲାଇଫ ଗାର୍ଡ଼। ଦେଖନ୍ତୁ, 300ରୁ ଉର୍ଦ୍ଧ୍ୱ ଲାଇଫ ଗାର୍ଡ଼ ସଜାଗ ହେଇକି ଅଛନ୍ତି। ତାଙ୍କୁ ଟ୍ରେନିଂ ଦିଆଯାଉଛି। ସମୁଦ୍ର କୂଳେ ବାତ୍ୟା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି।
ଆମ ପାଖରେ ପାରମ୍ପରିକ ରେସ୍କ୍ୟୁ ଟ୍ୟୁବ୍, ରିଙ୍ଗ ଟ୍ୟୁବ୍ ଅଛି ଆମର ଯେଉଁ ଟ୍ୟୁବ୍ଟା। ତାପରେ ଆମକୁ ଏଇନେ ବର୍ତ୍ତମାନ ଟୁରିଜିମ୍ ଆମକୁ ରେସ୍କ୍ୟୁ ଟ୍ୟୁବ୍ ଦେଇଛନ୍ତି, ଯେମିତି ଇଣ୍ଟରନ୍ୟାସନାଲ୍ ଯେଉଁ ଲାଇଫ୍।
କେତେଟା ରେସ୍କ୍ୟୁ ଟ୍ୟୁବ୍ ଦେଇଛନ୍ତି?
ରେସ୍କ୍ୟୁ ଟ୍ୟୁବ୍ 10ଟା ଦେଇଛନ୍ତି। ତାପରେ 10ଟା ଦେଇଛନ୍ତି।
300 ଲୋକଙ୍କ ପାଇଁକା? ଏତେ କାହିଁ ଦେଇଦେଲେ 300 ଲୋକଙ୍କ ପାଇଁ? 10ଟା?
ନାଇଁ, ଏଇନେ ବର୍ତ୍ତମାନ ସେମାନେ ୟା ପୂର୍ବରୁ ଆମେ ଯେତିକି କାଜୁଆଲିଟି ବିଚ୍ ଯେଉଁ ଡ୍ରାଉନିଂ ହେଉଥିଲା, ୟା ପରେ 2 ଦିନ ବର୍ତ୍ତମାନ ପୁରା ମାନେ 100% ଆମକୁ ସମସ୍ତ ପାଇଁ ସେମାନେ ଟିକାଦାନ କରୁଛନ୍ତି।
ଦେବେ।
ସେ ଦେଇକି ଟୋଟାଲ ଏରିଆ ଦେଇକି ସେମାନେ ତାପରେ ବ୍ୟବସ୍ଥା କରିବେ।
ରେସ୍କ୍ୟୁ ଟ୍ୟୁବ୍ ସହିତ ଆଉ କ'ଣ କ'ଣ ଦରକାର? ବୋଟିଂ, ସ୍ପିଡ୍ ବୋଟିଂ ଗୋଟେ ଦରକାର କି ନାହିଁ?
ଯେମିତିଆ jet ski, IRB boating, inflatable rubber boat, stretcher ଅଛି, ତାପରେ ଫାଷ୍ଟ ଏଡ୍ ସେଣ୍ଟର, ଆମ୍ବୁଲାନ୍ସ ସବୁ, ଯେମିତିଆ ଗୋଟେ ଲାଇଫ୍ ଗାର୍ଡ଼କୁ ଯେଉଁଟା ବାହାର ଦେଶରେ
ସେ ଦେଲେ ଆପଣ ଶୀଘ୍ର ପହଞ୍ଚି ପାରିବେ ନା?
ଇମିଡ଼ିଏଟଲି ଆମେ ଗୋଟେ
ବର୍ତ୍ତମାନ ତାଙ୍କୁ ଟ୍ରେନିଂ ଦିଆସରୁଛି। ସେ ପ୍ରସ୍ତୁତ ହେଇକି ଅଛନ୍ତି। ତାଙ୍କର ସବୁ ସରଞ୍ଜାମ ସବୁ ଦେଖନ୍ତୁ, ସରଞ୍ଜାମ କେମିତି ରେଡ଼ି ହେଇକି ଅଛି। ପାଣିରେ ଭାସିଯିବା ବେଳେ ସେଇଟା ପିନ୍ଧିଲେ ତାଙ୍କୁ ହାଲକା ଲାଗିବ ଏବଂ ଭାସିବେ। ଟ୍ୟୁବ୍ ଆଉ ସବୁ ପ୍ରକାର ସରଞ୍ଜାମ ରେଡ଼ି କରିସାରିଲେଣି। ପ୍ରସ୍ତୁତ ହେଇକି ଅଛନ୍ତି ପହରଦିନ ପାଇଁ, 28 ତାରିଖ ପାଇଁ ପ୍ରସ୍ତୁତ। ପୁରୀର ବେଳାଭୂମିରେ 300ରୁ ଉର୍ଦ୍ଧ୍ୱ ଲାଇଫ ଗାର୍ଡ଼ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏ ଟ୍ରେନିଂରେ ବର୍ତ୍ତମାନ ଏ ଯେଉଁ ନାଲି ହଳଦିଆ ଯେଉଁ ଦେଖାଯାଉଛି।